କଳାକାରଙ୍କ ପାଇଁ କଳା ପ୍ରଦର୍ଶନ କରିବାକୁ ଗୋଟିଏ ଭଲ ପ୍ଲାର୍ଟଫର୍ମ ଟିଏ ନାହିଁ। ସହରବାସୀଙ୍କ ଦାବି ପରେ ବ୍ରହ୍ମପୁରରେ ସ୍ଥାପିତ ହେଲା ବିଜୁ ପଟ୍ଟନାୟକ ସଂସ୍କୃତି ଭବନ। ସ୍ଥାପିତ ସିନା ହେଲା, ହେଲେ ଏହାର ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ଭୁଲିଗଲେ ବିଭାଗୀୟ ଅଧିକାରୀ। ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି ଏହି ସଂସ୍କୃତି ଭବନ। କଳା ସଂସ୍କୃତିର ସହର ଭାବେ ବ୍ରହ୍ମପୁର ବେଶ୍ ପରିଚିତ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ସ୍ଥାପିତ ହୋଇଛି ବିଜୁ ପଟ୍ଟନାୟକ ସଂସ୍କୃତି ଭବନ। କଳାକାରମାନେ ନିଜର କଳା ଦକ୍ଷତାର ପ୍ରଦର୍ଶନ ପାଇଁ ଗୋଟିଏ ଭଲ ପ୍ଲାର୍ଟଫର୍ମ ପାଇବେ ବୋଲି ଆଶା ରଖିଛନ୍ତି। ହେଲେ ବିଭିନ୍ନ ସମୟରେ କଳାକାରମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କେତେବେଳେ ବିଦ୍ୟୁତ ସୁବିଧା ନାହିଁ ତ ଆଉ କେତେବେଳେ ପାଣିର ସୁବିଧା ନାହିଁ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ।
ବହୁତ ଦାବି ପରେ, ବହୁତ ଦିନ ପରେ ଗୋଟେ ଏଇଟା ମିଳିଲା। କଳା ପରିଷଦ ଯାହାର ଐତିହାସିକ ସାଂସ୍କୃତିକ ଆମର ଏଠର ମଣ୍ଡପ, ତାକୁ ଏତେ ବିଳମ୍ବ ହେଲାଣି, ତିଆରି ହେଇପାରୁନି। ବହୁ ଦାବି ପରେ ୟାକୁ ଗୋଟେ ଦୀର୍ଘ ବର୍ଷ ପରେ ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ ଆମକୁ ସାଂସ୍କୃତିକ ବିଭାଗ ତରଫରୁ ମିଳିଲା।
ଟିକେ ଅସଭ କରୁଛନ୍ତି। ମୁଁ ଭାବୁଛି ଏଟାକୁ ଏ ଯେଉଁ ଆମେ ମୁଁ ଯାହା ଚିନ୍ତା କରିଛି, ଏଟାକୁ ଆମେ ଇଲେକ୍ଟ୍ରି ଡିପାର୍ଟମେଣ୍ଟର ସାଉଥ୍ କୋର ଟଙ୍କା ବନ୍ଧା ସରିଲାଣି, ତେଣୁ ଇଲେକ୍ଟ୍ରିକ୍ ଅସୁବିଧା ହେବନି। ତା ସହିତ ପାଣି ତ ବର୍ତ୍ତମାନ ଡାନିଏଲ୍ ପ୍ରକଳ୍ପ ଆମେ କନେକ୍ସନ୍ କରିଦେବୁ, ଆଉ କିଛି ଅସୁବିଧା ହେବନି।
କଳା ସଂସ୍କୃତିର ମୂକସାକ୍ଷୀ ଭାବେ ଗଞ୍ଜାମ କଳା ପରିଷଦ ବହୁ କଳାକାରଙ୍କୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ହେଲେ ଏହାର ଅବସ୍ଥା ଏବେ ଶୋଚନୀୟ। ରକ୍ଷଣାବେକ୍ଷଣ ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟ ଏ ପର୍ଯ୍ୟନ୍ତ ସରିନାହିଁ। ସେପଟେ ଅବ୍ୟବସ୍ଥା ମଧ୍ୟରେ ରହିଛି ସଂସ୍କୃତି ଭବନ। ତେବେ ଏହି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ ଓ ସାଂସଦ ସିଦ୍ଧାନ୍ତ ମହାପାତ୍ର।
କଳାକାରଙ୍କ ପାଇଁ ତ ଆପଣମାନେ ଜାଣିଛନ୍ତି, ଭତ୍ତା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସେ ଜିନିଷରେ। ବାକି ଇଲେକ୍ଟ୍ରିସିଟି ଆଉ ପାଣି କଥାଟା ମୁଁ କଥା ହେଇକରି I will do it immediately.
ଆଜି ଆପଣମାନେ କହିଲେ, ମୁଁ ତାକୁ ଇଏ କଲି, ତାକୁ ଆମେ ଚିନ୍ତା କରିବୁ। ମୁଁ ଡିସିଏମ୍ଙ୍କ ସହିତ କଥା ହେବି ଏବଂ ସୁପରିଟେଣ୍ଡେଣ୍ଟ ଷ୍ଟେଟ୍ ମ୍ୟୁଜିୟମ୍ ସହିତ କଥା ହେବି, ଡାଇରେକ୍ଟର କଲଚରଙ୍କ ସହିତ କଥା ହେବି। ଯଥାଶୀଘ୍ର ନିଶ୍ଚିତ ଭାବରେ ପଦକ୍ଷେପ।
ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନରେ ରହିଛି ବହୁବିଧ ସମସ୍ୟା। ଆଉ ସମସ୍ୟାର ସମାଧାନ ପାଇଁ ବିଧାୟକଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି। ହେଲେ ସମସ୍ୟାର ସମାଧାନ କେବେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।